ନମସ୍କାର, ମୋ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ। ଶ୍ରୀଯୁକ୍ତ ଟୁଡୁଙ୍କୁ ସ୍ୱାଗତ କରିବି ଏବଂ ଶ୍ରୀଯୁକ୍ତ ଟୁଡୁ, ଏ ପାଟିତୁଣ୍ଡ ଗଣ୍ଡଗୋଳ ଭିତରେ ଆପଣଙ୍କର ବହୁତ ଏନର୍ଜି ଯାଇଥିବ ଆକ୍ଚୁଆଲି, ଯେ ନରେନ୍ଦ୍ର ମୋଦିଙ୍କ ପାଖରେ ବସିଥିବା ଜଣେ ମନ୍ତ୍ରୀ ସେ ଓଡ଼ିଶାରେ ଜେଇଙ୍କ ସାଙ୍ଗରେ, ଛୋଟ କର୍ମଚାରୀଙ୍କ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି, ତାଙ୍କୁ କୁକୁର ଭଳି କହୁଛନ୍ତି।
ଧନ୍ୟବାଦ।
ଏତେ କ୍ଷମତାର ଅଧିକାରୀ ହେଇସାରିଲା ପରେ ଆପଣ ଏ ଛୋଟ ଛୋଟ ଅଫିସରଙ୍କ ସାଙ୍ଗରେ କାହିଁ ଲାଗିଛନ୍ତି?
ଯେମିତି କୁହାଯାଏ, काम कभी छोटा नहीं होता है, दिल छोटा होता है। ଅଫିସର ଛୋଟ ବଡ଼ କିଛି ନୁହେଁ, କର୍ତ୍ତବ୍ୟ କିଏ କେଉଁ ଲେଭେଲରେ। ଆମେ ଯେଉଁ ରିଭ୍ୟୁ କରୁଥିଲୁ, ସେତେବେଳେ ତଳଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସବୁ ଥିଲେ। ତେଣୁ ଯିଏ ଯେଉଁ ପ୍ରକାର ଆନ୍ସର୍ ଦେଉଥିଲା।
ରିଭ୍ୟୁ କ'ଣ ଏଇ ଜେଇଙ୍କ ସାଙ୍ଗରେ କରୁଥିଲେ?
No, officers are there, assistant engineer ଥିଲେ, PITD ଥିଲେ।
କଲେକ୍ଟର ତ ନଥିଲେ?
ଶୁଣନ୍ତୁ, ଏଠି ଆଜି ଓଡ଼ିଶାର ଅବସ୍ଥା ଯାହା ହେଇଛି, ମୁଁ ସେ କଥା ବିଭିନ୍ନ ଗଣମାଧ୍ୟମରେ କହିସାରିଛି ଅଲରେଡ଼ି। ମୁଁ ଯେତେବେଳେ ମୟୂରଭଞ୍ଜର ଲୋକସଭା ସାଂସଦ ହିସାବରେ କାମ କରୁଥିଲୁ, ସେତେବେଳେ ବି କଲେକ୍ଟର ଆମକୁ କୋଅପରେଟ୍ କରୁନଥିଲେ। ମୁଁ ବାର ବାର ବି କହିଛି, କାହିଁକି ମୁଁ ବିଜେପିର MP, ଏଠି ସରକାର ଚାଲିଛି ବିଜେଡ଼ି, ତେଣୁ ସେମାନେ ଆମକୁ କେବେ ବି କୋଅପରେଟ୍ କରନ୍ତି ନାହିଁ। ସେଇଥିପାଇଁ ସେମାନେ ଜୁନିୟର ଅଫିସର ଗୁଡ଼ାକ ସବୁ ପଠାଇ ଦିଅନ୍ତି। ଯେମିତି PITD ଆସିଲେ, ଠିକ୍ ଅଛି, ପ୍ରୋଜେକ୍ଟ ଆଡ଼ମିନିଷ୍ଟ୍ରେଟର ରହିବେ, ଯେହେତୁ ଆମେ ITD review କରୁଛେ, ପ୍ରୋଜେକ୍ଟ ଆଡ଼ମିନିଷ୍ଟ୍ରେଟର ରହିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିବେ ଏବଂ ଜେଇମାନେ ବି ରହିବେ, କାରଣ ଗ୍ରାଉଣ୍ଡ ଜିରୋରେ ଜେଇମାନେ ହିଁ କାମ କରନ୍ତି।
ଆପଣ ତ ଅଥରିଟି ସାଙ୍ଗରେ କଥା ହେବେ, ଆପଣ କେନ୍ଦ୍ରମନ୍ତ୍ରୀ, ଆପଣଙ୍କର ଗୋଟେ ପ୍ରୋଟୋକଲ୍ ଅଛି, ଆପଣଙ୍କର ଗୋଟେ ଲେଭେଲ୍ ଅଛି ଯେ ଆପଣଙ୍କ କଥାକୁ କିଏ ମାନିବେ, କିଏ କମାଣ୍ଡ ରିସିଭ୍ କରିବେ। କିନ୍ତୁ ଆପଣ ଯଦି ଜେଇ, PA, ITDA ଏଇମାନଙ୍କ ସହିତ
ନାଇଁ, ଆପଣ କଥାଟାକୁ ଟିକେ ଖାଲି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ କାମଟା ଏକ୍ଜିକ୍ୟୁଟ୍ କିଏ କରୁଛି? Not collector. Collector ଡିଷ୍ଟ୍ରିକ୍ଟର ମାଲିକ। ଯେତେବେଳେ ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟକୁ ଆମେ ରିଭ୍ୟୁ କରୁଛେ, ଡିପାର୍ଟମେଣ୍ଟର ଅଧିକାରୀମାନେ ହିଁ ସେମାନେ କହିପାରିବେ, କାରଣ କାମଟା କେମିତି ହେଉଛି, କେଉଁ ସ୍ତରରେ ହେଉଛି, କିଏ କରୁଛି। କଲେକ୍ଟର କେବେ କେଉଁଠି ପଶି ନାହାନ୍ତି।
ଯଦି ପ୍ରାଇମ୍ ମିନିଷ୍ଟର କଥା ହେବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବେ। ଆପଣ ଯଦି ଡିଷ୍ଟ୍ରିକ୍ଟକୁ ଆସିବେ, ଆପଣ କଲେକ୍ଟରଙ୍କ ସହିତ କଥା ହେବେ। ଆପଣ ଏଇ ଛୋଟ ଛୋଟ ଅଫିସର, ତଳିଆ ଅଫିସରଙ୍କ ସହିତ କେମିତି ରିଭ୍ୟୁ କରୁଥିଲେ? ସେ ରିଭ୍ୟୁର ରେଜଲ୍ଟ କ'ଣ ହେବ? ଆପଣ ନିଷ୍ପତ୍ତି ନେଇଥିବେ, କଲେକ୍ଟର ସେ ନିଷ୍ପତ୍ତିକୁ ପରିବର୍ତ୍ତନ କରିଦେବେ। ତେଣୁ ଇଏ ଗୋଟିଏ ରଙ୍ଗ ଷ୍ଟ୍ରାଟେଜି କି ଶୀତ?
ନା, ଷ୍ଟ୍ରାଟେଜି ଦେଖନ୍ତୁ, ଆମ ଷ୍ଟ୍ରାଟେଜି ଠିକ୍, କିନ୍ତୁ ସେମାନେ ଯେଉଁ ପ୍ରୋଟୋକଲ୍ ଫଲୋ କରିବା କଥା ଯେ କମ୍ ସେ କମ୍ collector should be the present. ମୁଁ ବହୁତ ଜାଗାରେ ତାଙ୍କୁ ଚିଠି କରି କହେ ଯେ both the collector, SP should be
ତ କଲେକ୍ଟର ଆଉ SP ରହନ୍ତିନି ଆପଣଙ୍କ ମିଟିଂ?
ନା। ସେ ରହନ୍ତିନି। କାହିଁକି? ସେମାନେ ସେଠି ଯେଉଁ ଭାଗିଦାରୀ ହେବାକୁ ଚାହାନ୍ତି ନାହିଁ। ସାକ୍ଷୀ କାଳେ ପଡ଼ିଯିବେ, ସାକ୍ଷୀ ରହିଯିବ, କାରଣ ଏଇଟା ତ ଆପଣଙ୍କର ରେକର୍ଡ଼ିଂ ହେଉଥିବ ନା, ଭିଡ଼ିଓ ରେକର୍ଡ଼ିଂ ହେଉଥିବ, ଆଲୋଚନାର ଯେଉଁ ମିନିଟ୍ସଟା ହେଉଥିବ, who are present in this meeting? Collector and SP. ତେଣୁ ସେମାନେ ଗୋଟେ ବାଟ ଖୋଜନ୍ତି ଖସିଯିବା ପାଇଁ।
ତ ଆପଣଙ୍କର ଫ୍ରଷ୍ଟ୍ରେସନଟା, ଆପଣଙ୍କର ହତାଶ ବୋଧଟାକୁ ଆପଣ ସେ ମିଟିଂ ମାଧ୍ୟମରେ କହୁଛନ୍ତି କି?
ନାଇଁ, ହତାଶ ମୁଁ କେବେ ହୁଏନି। ହତାଶ ମୁଁ କ'ଣ ପାଇଁ ହେବି?
କାରଣ SP ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, ଜେଇ ଆଉ ଇଞ୍ଜିନିୟରଙ୍କୁ ନେଇ ଆପଣ ମିଟିଂ କରୁଛନ୍ତି।
No, ଶୁଣନ୍ତୁ। ନାଇଁ। ଶୁଣନ୍ତୁ।
ସେଇଥିପାଇଁ ଆପଣଙ୍କ ଭିତରେ ଫ୍ରଷ୍ଟ୍ରେସନ ହତାଶ ବୋଧ?
ନା, ମୋର ନା, ମୋର ଫ୍ରଷ୍ଟ୍ରେସନ୍ କିଛି ନଥାଏ। ମୁଁ ସବୁବେଳେ ରୁଟ୍ ଲେଭେଲରେ କ'ଣ ହେଉଛି, ମୁଁ ସେଇଟା ଜାଣିବା ପାଇଁ ଚେଷ୍ଟା କରେ। କାମ କଲେକ୍ଟର, SP କରନ୍ତି ନାହିଁ, ତଳ ଲେଭେଲରେ କାମଟା ହୁଏ। ତେଣୁ ମୁଁ ରୁଟ୍ ଲେଭେଲରେ କ'ଣ ହେଉଛି, ମୁଁ ସେଇଠୁ ଉପରକୁ ଉପରକୁ ଯିବାକୁ ଚେଷ୍ଟା କରେ।
କୋଉଠି ନା କୋଉଠି ଆପଣଙ୍କ ରାଗ ଥିଲା ବୋଲି ସେମାନଙ୍କୁ କୁକୁର ବୋଲି ମାଡ଼ କଥା ବି କହିଲେ।
ନା, ରାଗ କିଛି ନା, ଗୋଟେ ପ୍ରୋଟୋକଲ୍ ଅଛି। ଯେତେବେଳେ ପ୍ରୋଟୋକଲ୍ ଭାୟୋଲେସନ୍ ହୁଏ, ଯେତେବେଳେ ମିସବିହେଭ୍ କରେ ଜଣ ଅନ୍ୟ ଜଣକୁ, ଆପଣ ଅଟୋମେଟିକ୍ ଉତ୍କ୍ଷିପ୍ତ ହେବାଟା ସ୍ୱାଭାବିକ ରୂପ ସେ।
ଆପଣଙ୍କୁ କ'ଣ ମିସବିହେଭ୍?
ଆମେ ରକ୍ତ ମାଂସରେ ଗଢ଼ା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ରିପ୍ଲାଏ ଦେଉଛି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲି, ଆପଣ ରିପ୍ଲାଇଟା ଗୋଟେ ଏମିତି ଢଙ୍ଗରେ ଦେବେ ଯେଉଁଟାକି ମୋତେ ହର୍ଟ କରିବ। ମୁଁ ସେଥିରେ ଟିକେ ନିହାତି କିଛି ତ ମାନେ ସେମିତି କହିଲା ଭଳିଆ କହିଦେବି। ଏଇଟା ସ୍ୱାଭାବିକ ରୂପ ସେ, ଯେ କେହି ବି ହଉ, ଆପଣ ଘରେ ବି ମାନେ ପରିବାରରେ ଆପଣ ସାନ ଭାଇଟା ଗୋଟେ କ'ଣ ଗୋଟେ ଆପଣ କହିଦେଲା ବେଳେ ସେ ଏମିତି ଗୋଟେ କହିଦେବ, ଯେଉଁଟାକି ତାର ଆଚରଣରେ ଆପଣଙ୍କୁ ସେଇଟା ଗୋଟେ ଆଘାତ ଦେଉଥିବ। ତେଣୁ ସ୍ୱାଭାବିକ ରୂପ ସେ ଆପଣ ସେଇଟା କହିଦେବେ।
ସେ କ'ଣ ଆପଣଙ୍କୁ ଆଘାତ ଦେଲେ?
ନିଶ୍ଚିତ ଭାବରେ, ସେ ଯେଉଁପରି ଢଙ୍ଗରେ ଉତ୍ତର ଦେଲେ।
ତାମାନେ ସେ ଆପଣଙ୍କୁ ଖାତିର କଲେନି?
ୟେସ୍।
ତ ଆପଣଙ୍କୁ ଖାତିର କରିବେନି କେନ୍ଦ୍ରମନ୍ତ୍ରୀ, ଏଭଳି ଗୋଟେ ଧାରଣା କେମିତି ତିଆରି ହେଲା?
ଶୁଣନ୍ତୁ, ଆଜିକା ଡେଟ୍ରେ ଓଡ଼ିଶାରେ ଯେଉଁ ପ୍ରକାର ବାତାବରଣ ତିଆରି ହେଇଛି ଏଠି, ମୁଁ ତ ଅନେକ ସମୟରେ କହେ ଯେ ଆମେ ଆଗରୁ 200 ବର୍ଷ ଧରିକିରି ଏଠି ବ୍ରିଟିଶ ଶାସନ କରୁଥିଲେ ଏବଂ ବ୍ରିଟିଶ ତାଙ୍କୁ ଏଠୁ ହଟାଇବା ପାଇଁକିରି ଆମକୁ ବହୁତ ସଂଗ୍ରାମ କରିବାକୁ ପଡ଼ିଥିଲା। 200 ବର୍ଷ, you can't imagine. ଠିକ୍ ସେଇଭଳିଆ ଇଏ ଧଳା ବ୍ରିଟିଶ ପଳେଇ ଯାଇଛନ୍ତି। ଇଏ ଯେଉଁ ଦେଶ ସ୍ୱାଧୀନ ହେଲା ପରେ ଆପଣ ଧଳା ଆଉ କଳା ମିକ୍ସ ବ୍ରିଟିଶ ସେଠି ରହିଯାଇଛନ୍ତି। ଆମେ ଓଡ଼ିଶା ପ୍ରସଙ୍ଗରେ ଯଦି କହିବା, ସେଇଟା 20 ପ୍ଲସ୍ରେ ଚାଲିଛି ସେଇ ବ୍ରିଟିଶ ଶାସନ।
20 ପ୍ଲସ୍ରେ?
20 ପ୍ଲସ୍ ଶାସନ ଚାଲିଛି। ତେଣୁ ଇଏ ଯେଉଁ ସେ 200 ବର୍ଷ, ଇଏ 20, ଗୋଟେ ଶୂନ କଟିଯାଇଛି। ତେଣୁ ଇଏ ବି ତାଙ୍କର ମାଇଣ୍ଡ ସେଟ୍ ସେଇ ପ୍ରକାର ଗୋଟେ ହେଇଯାଇଛି।
କ'ଣ ମାଇଣ୍ଡ ସେଟ୍ ହେଇଛି?
ମାଇଣ୍ଡ ସେଟ୍ ହେଇଛି, ଏଠି ପଲିଟିକାଲ ଲୋକ କିଛି ନୁହେଁ, ଏଠି ଗଣତନ୍ତ୍ର ବୋଲି କିଛି ନୁହେଁ, ଏଠି ଅଫିସର୍ସ ରାଜ, ଅଫିସର୍ସ ରାଜ। ଅଫିସର ମାନେ what they will take the decision accordingly ସେଇଟା ୱାର୍କ ଆଉଟ୍ ହେବ। ଇଏ ତାଙ୍କର ଗୋଟେ ମାଇଣ୍ଡ ସେଟ୍ ଅଛି।
ଯେଉଁ ଢଙ୍ଗରେ ରିଆକ୍ଟ କଲେ, ଗୋଟିଏ ନୁହଁ, ପାଖାପାଖି ଦୁଇ ତିନୋଟି ମିଟିଂରେ ଆପଣ ରିଆକ୍ଟ କଲେ, ତ ଏଇ ରିଆକ୍ସନର ପ୍ରଭାବ କ'ଣ ପଡ଼ିଲା? ଆପଣ ବର୍ତ୍ତମାନ ସମୟରେ ରିଗ୍ରେଟ୍ କରୁଛନ୍ତି କି, ପଶ୍ଚାତାପ କରୁଛନ୍ତି କି, ଜଣେ ମନ୍ତ୍ରୀ ହିସାବରେ ମୁଁ ଏମିତି ବ୍ୟବହାର କରିବା ଉଚିତ ନଥିଲା?
ଶୁଣନ୍ତୁ, ମୁଁ ଆପଣଙ୍କୁ ଖାଲି କହି ରଖେ, ଯେଉଁ କ୍ଲିପିଂ ସବୁ ଆସିଛି, ଯେଉଁ ମିଡ଼ିଆରେ ସବୁ ଭାଇରାଲ ହେଲା, ପ୍ରଥମେ ବହୁତ କଟ୍ ହେଇକି ଆସିଛି। ଆପଣ ଯଦି ପୁରା ଭିଡ଼ିଓଟାକୁ ଦେଖିଥାନ୍ତେ, ଆପଣ ସେଇଠି ଜାଣିପାରିଥାନ୍ତେ ବାସ୍ତବରେ ମୁଁ କେଉଁ ପରିସ୍ଥିତିରେ ଏବଂ କେଉଁ ଢଙ୍ଗରେ ସେଟାକୁ ଉପସ୍ଥାପନ କରିଛି। ସେ କଥାଟା କେହି ଆଜି ପର୍ଯ୍ୟନ୍ତ ଦେଖେଇ ପାରିଲେ ନାହିଁ। ମୁଁ ସେଇଥିପାଇଁ ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ମୋ ମିଡ଼ିଆ ଆସିଥିଲେ, ମୁଁ ତାଙ୍କୁ କହିଲି ଯେ ଭାଇ ଦେଖ, ତୁମେ କଟ୍ କରିବନି, ଯାହାଟା ମୁଁ କହୁଛି ସେଇ କଥାଟାକୁ ସ୍ପଷ୍ଟ ଭାବରେ ଯଦି ତୁମେ ଗଣମାଧ୍ୟମରେ ପ୍ରକାଶ କରିବ।
ଯେତିକି କଟ୍ ହେଇ ଭିଡ଼ିଓ ଆସିଛି ଶୀତ ଟିଡୁ, ଯୋଉ ଭିଡ଼ିଓରେ ଆପଣ ରିଆକ୍ଟ କରୁଛନ୍ତି, ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି,
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଦାନ୍ତଟା ଦେଖେଇକିରି, ପାନ ଖାଇକିରି ସେଠି ଯେଉଁ ଢଙ୍ଗରେ ଉତ୍ତର ଦେବେ, ଆରେ ବାବୁ, ଏଠି ତୁମକୁ କିଏ କହିଲା? ଆଜ୍ଞା, କଣ୍ଟ୍ରାକ୍ଟର କହିଲା। ଆପଣ ଦେଖନ୍ତୁ, whether that officer was working under contractor or contractor was working under officer. ତେଣୁ ଉତ୍କ୍ଷିପ୍ତ ହେବେନି ଆପଣ, ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳେ ପିଆଇଟିରେ ସମ୍ବୋଧନ କଲେ ମିଟିଂ ଆରମ୍ଭ ପୂର୍ବରୁ ସମ୍ମାନୀୟ ST SC welfare minister, am I ST welfare minister? I am tribal affairs and Jal Shakti minister. ଯିଏ ମୋର ଡେଜିନେସନ୍ ଜାଣିନି, ଯିଏ ମୋର ଡେଜିନେସନ୍ ଜାଣିନି, ସିଏ ପୁଣି ସେଇ ବିଭାଗର ସେଠି ପ୍ରକଳ୍ପ ଅଧିକାରୀ। ଆପଣ ଚିନ୍ତା କରନ୍ତୁ, ତାମାନେ ସେମାନେ କିଛି ବି କିଛି ବୁଝୁନାହାନ୍ତି, ଖାଲି ଗୋଟେ ଦରମା ଖଣ୍ଡେ ନେଉଛନ୍ତି ଆଉ ଛତ୍ର ଛାୟା ତଳେ ଅଛନ୍ତି। ତେଣୁ ଆପଣ ଏଇଥିରେ କୁହନ୍ତୁ।
କିନ୍ତୁ ସେ ତ ଟୁଡୁ, ଆପଣ ଯାହା ହେଲେ ବି ଯେଉଁ ଭିଡ଼ିଓ ଆମ ପାଖକୁ ଆସିଛି, ଯେଉଁଭଳି ଢଙ୍ଗରେ ଆପଣ କେନ୍ଦ୍ରମନ୍ତ୍ରୀ ହିସାବରେ ବ୍ୟବହାର କରିଛନ୍ତି, ଆପଣ ପଶ୍ଚାତାପ କରୁଛନ୍ତି କି ଏ ପାର୍ଟିରୁ ମୋର ଏଭଳିଆ କଥା ବାହାରିବା ଉଚିତ ନଥିଲା?
ଶୁଣନ୍ତୁ, ମୁଁ ଆଜ୍ଞା, ମୁଁ ଆପଣ କହିଲି, काम कभी छोटा नहीं होता है, दिल छोटा है, ତ ଯେମିତି ମୁଁ କହିଲି। ତେଣୁ ଆପଣ ଯେଉଁ କହିଲେ ଛୋଟ ଅଫିସରକୁ ଆମେ ବ୍ୟବହାର କରିବା କଥା ନାହିଁ, କଲେକ୍ଟରକୁ ହିଁ କେବଳ ଏ ପ୍ରକାର ବ୍ୟବହାର କରିବା କଥା, ନୋ। ଯିଏ କାମ ଭୁଲ କରିବ, ଯେମିତି ଆପଣ ଦଣ୍ଡଟା ଦଣ୍ଡ।
ଏଇଟା କ'ଣ ଆପଣଙ୍କର ଦଣ୍ଡ ଥିଲା?
ସେଇଭଳିଆ ମୁଁ
ତ ଆପଣ ଷ୍ଟାଣ୍ଡ କରୁଛନ୍ତି ଶ୍ରୀଯୁକ୍ତ ଟୁଡୁ ଯେ ଯାହା କହିଛନ୍ତି ଠିକ କହିଛନ୍ତି?
ନିଶ୍ଚିତ ଭାବରେ, ଏଇଟା ନିଶ୍ଚିତ ଭାବରେ। କାରଣ ଯିଏ ଯେମିତି କରିବ ସେ ସେମିତି ଫଳ ଭୋଗିବ ଏବଂ ଯିଏ ଯେମିତି ବ୍ୟବହାର ଦେଖେଇବ ସେ ସେମିତି ବ୍ୟବହାର ପାଇବ।
ତ ଆପଣ ରିଗ୍ରେଟ୍ କରୁନାହାନ୍ତି?
No.
ପଶ୍ଚାତାପ କରୁନାହାନ୍ତି?
ବିଲକୁଲ ନାହିଁ।
ଆଉ ଆଗକୁ ଦରକାର ପଡ଼ିଲେ ଏମିତି ଏଇ ଭାଷାରେ ଆପଣ ଅଫିସର ମାନଙ୍କୁ ଶୁଣେଇବେ?
ଶୁଣନ୍ତୁ, ପରିସ୍ଥିତିକୁ ଦେଖିକିରି ଆମେ ସବୁ ଜାଗାରେ ସବୁ କଥା କହିବା, ସେ ପ୍ରକାର ସିଚୁଏସନ୍ କ'ଣ ସବୁ ଜାଗାରେ?
କିନ୍ତୁ ପରିସ୍ଥିତି ଦେଖିଲେ ଆପଣ ଏମିତି ବ୍ୟବହାର କରିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରାଯିବ। ମୁଁ ଆଜ୍ଞା, ମୁଁ ବି ଗୋଟେ ରକ୍ତ ମାଂସର ଗଢ଼ା କି ନାହିଁ? ମୋତେ ବି ଭୋକ ହୁଏ, ମୋର ବି ମାନ ସମ୍ମାନ ଅଛି। ତେଣୁ ମୋର ବି କ'ଣ ମାନ ସମ୍ମାନ ଉପରେ ଆଞ୍ଚ ଆସିଲେ ମୁଁ କିଛି କହିବି ନାହିଁ? ମୁଁ ଆଜି ମୁଁ ମନ୍ତ୍ରୀ ହୁଏ କି ଯାହା ହୁଏ, ମୋର ବି ତ ମାନ ସମ୍ମାନ ଅଛି। ଯେଉଁ ଲୋକଟା ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ସିଏ ହି should be feel, ସିଏ ବି ଗୋଟେ ଫିଲ୍ କରିବା କଥା ଯେ ମୁଁ କାହା ସାଙ୍ଗରେ କଥାବାର୍ତ୍ତା ହେଉଛି, କେଉଁ ଷ୍ଟାଇଲରେ ମୁଁ କଥା ହେବା କଥା। ତେଣୁ ସିଏ ଯେତେବେଳେ ଫିଲ୍ କରିପାରୁନି, ମୁଁ ବି ଟିକେ ଯଦି ଟେଢ଼େଇକିରି ଯଦି ମୁଁ କଥାଟାକୁ ସେଇ ଢଙ୍ଗରେ ଉପସ୍ଥାପନ କଲି, ଅସୁବିଧା କେଉଁଠି ରହିଗଲା?
ଶ୍ରୀଯୁକ୍ତ ଟୁଡୁ, ଆପଣ କ'ଣ ବିଶ୍ୱାସ କରନ୍ତି ବିଜୁ ବାବୁ ଯେଉଁ ମାଡ଼ ତତ୍ତ୍ୱ ଦେଇଥିଲେ ସେ ମାଡ଼ ତତ୍ତ୍ୱ ଠିକ୍?
ନାଇଁ, ଶୁଣନ୍ତୁ ଆଜ୍ଞା, ମାଡ଼ ତତ୍ତ୍ୱ ଯେ ହେଲେ ଯେ କେବଳ ହେଇଯିବ ସେମିତି କଥା ନୁହେଁ।
କିନ୍ତୁ ଆପଣ କ୍ୟାମେରାରେ ତା ପରଦିନ କହିଲେ ଯେ ବିଜୁ ବାବୁ ମାଡ଼ ତତ୍ତ୍ୱରେ ବିଶ୍ୱାସୀ ଥିଲେ।
ଶୁଣନ୍ତୁ, ମୁଁ କ'ଣ ପାଇଁ କହିଲି, ମୁଁ ଏଇଠି ଏକ୍ଜାମ୍ପଲ୍ ଗୋଟେ ଦେଲି ଯେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଏଇ କଥା କହିଲେ, ସେତେବେଳେ ତ ମିଡ଼ିଆ ବାଲା ଏଇ କଥାକୁ ଭାଇରାଲ କଲାନି।
ନାଇଁ, ସେତେବେଳେ ମିଡ଼ିଆ କ୍ୟାମେରା ନଥିଲା।
ଆଜ୍ଞା, କ୍ୟାମେରା ନଥାଉ।
ଆଜିର ଦିନରେ ଆପଣଙ୍କ ପାଖରେ ବହୁତ କ୍ୟାମେରା ଅଛି।
ଠିକ ଅଛି, କ୍ୟାମେରା ନଥାଉ, କିନ୍ତୁ ତାକୁ ତ ପେପରରେ ଆମେ ଲେଖିପାରିଥାନ୍ତେ।
ପେପର ନ ବାହାରିଥିଲେ ଆପଣ କେମିତି ଜାଣିଥାନ୍ତେ? ଆଜିର ଦିନରେ ଆପଣ ବିଜୁବାବୁଙ୍କର ମାଡ଼ ତତ୍ତ୍ୱ କଥା ମନେ ପକେଇଛନ୍ତି, କାରଣ ଖବରକାଗଜରେ ସେ ସମୟରେ ବହୁ ବହୁଳ ଭାବରେ ଚର୍ଚ୍ଚା ହେଉଥିଲା ବିଷୟରେ।
ତାହେଲେ ଯଦି ସେଇ କଥା ହେଉଥିଲା, ସେତେବେଳେ ଲୋକ କାହିଁକି ରିଆକ୍ଟ କଲେ ନାହିଁ?
କରିଛନ୍ତି।
ଶୁଣନ୍ତୁ।
ଆଜି ପର୍ଯ୍ୟନ୍ତ ରିଆକ୍ଟ କରୁଛନ୍ତି। ଆପଣ ବି ସେଇ ନାଁକୁ ଧରି କହୁଛନ୍ତି।
ଶୁଣନ୍ତୁ, ମୁଁ ସେଇ କଥା
ତ ଆପଣ କ'ଣ ବିଶ୍ୱାସ କରନ୍ତି କି ଶ୍ରୀଯୁକ୍ତ ଟୁଡୁ, ଯେ ମାଡ଼ ତତ୍ତ୍ୱର ବେଳେ ବେଳେ ଆବଶ୍ୟକତା ଅଛି?
ଆବଶ୍ୟକ ଅଛି।
ମାଡ଼ ତତ୍ତ୍ୱର?
ସିଓର।
ତ ମାଡ଼ ଦେଲେ ସେମାନେ ସାଇଜ ହେଇଯିବେ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ, ଏ କଥା ଆପଣ ଦୋହରଉଛନ୍ତି ନୋ ଡାଉଟ୍, କିନ୍ତୁ ପରିସ୍ଥିତିରେ ବି ବେଳେବେଳେ କଥାରେ କୁହନ୍ତିନି, ମାଡ଼କୁ ବି ମହାଦେବର ବି ଡର। ତା ଅର୍ଥ ନୁହେଁ ଯେ ବିଶ୍ୱେଶ୍ୱର ଟୁଡୁ ସମସ୍ତଙ୍କୁ ପିଟିବ। କିନ୍ତୁ ମାଡ଼କୁ ବି ମହାଦେବର ଯେଉଁ ଡର କଥା ଅଛି, ସେଇଭଳିଆ ବି ବେଳେବେଳେ ହୁଏତ କ୍ଲିକ୍ ବି କରିଯାଇପାରେ। କିନ୍ତୁ ତା ଅର୍ଥ ନୁହେଁ ଆମେ ସେଇ ରାସ୍ତା ଆପଣେଇବା। କିନ୍ତୁ ବେଳେବେଳେ କଷ୍ଟ ଲାଗେ କ'ଣ ଯେ ଏମାନଙ୍କର ଯେଉଁ ମାଇଣ୍ଡସେଟ୍ ଅଛି ଯେ ଏମାନେ ବିଜେପିର, ଏମାନଙ୍କ କଥା ଆମେ ନ ଶୁଣିଲେ ମଧ୍ୟ ନା ସସ୍ପେଣ୍ଡ ହେବ ନା dismiss ହେବ।
କିନ୍ତୁ ତାର ସମାଧାନର ସୂତ୍ର କ'ଣ?
ସମାଧାନ No.
ବାଡ଼େଇବା, ଶୋଧିବା? ଆପଣ ତା ପୂର୍ବରୁ କହିଥିଲେ ଶ୍ରୀଯୁକ୍ତ ଟୁଡୁ ଯେ ଆମ ହାତରେ ସସ୍ପେଣ୍ଡ କରିବାର କ୍ଷମତା ନାହିଁ, ଆମେ ଦଣ୍ଡ ଦେବାର କ୍ଷମତା ଆମ ହାତରେ ନାହିଁ। ଏମିତି କଥା କହିଲେ, ଏମିତି ଧମକେଇଲେ, ଏମିତି ଗାଳି ଦେଲେ ଏମାନେ ସବୁ ଲାଇନରେ ରହିବେ?
କିଛିଟା ପରିବର୍ତ୍ତନ ବି ହେବ ଏବଂ ହେଇ ବି ଯାଏ।
ଏବେ ହେଲାଣି କି କିଛି?
କିଛି ପରିବର୍ତ୍ତନ ହେଉଛି, କିଛି ହେଇଛି ବି।
ହଁ, କ'ଣ ସବୁ ପରିବର୍ତ୍ତନ ହେଲା ଆପଣ ଗାଳି ଦେଲା ପରେ?
ଶୁଣନ୍ତୁ, ସେଇଟା ତ ମୁଁ ବହୁତ ଆପଣଙ୍କୁ ଦେଖନ୍ତୁ, କେଉଁଠି ସ୍ପେସିଫିକ୍ ହେଲା, କ'ଣ ହେଲା ନ ହେଲା, ଅନୁଭବ ଯେମିତି ଆପଣ ତାରରେ କରେଣ୍ଟଟା ଅଛି, ଟେଷ୍ଟର ଲଗେଇଲେ ସେଇଟା ଦେଖାଯିବ, ନହେଲେ ଛୁଇଁଲେ ଆପଣ ଜାଣିପାରିବେ। ତେଣୁ ସେଇଟା ମୁଁ ଫିଲ୍ କରିଛି, ସେଇଟା ଆପଣଙ୍କୁ କହିଲେ ସେଇଟା ଆପଣ ବୁଝିପାରିବେନି।
କିନ୍ତୁ ଆପଣ ଫିଲ୍ କରୁଛନ୍ତି ଆପଣ ଗାଳି ଦେଲା ପରେ ପରିବର୍ତ୍ତନ
Yes. କିଛିଟା ପରିବର୍ତ୍ତନ ହେଇଛି ବହୁତ ପ୍ରକାର। ଯେତେବେଳେ ଆମକୁ ବିଭିନ୍ନ ଆଡ଼ୁ ଫୋନ୍ ଫାନ୍ ଆସୁଛି, ସେ ଇଏ ସେ ଆସୁଛି, ତେଣୁ ଲୋକଙ୍କର ଯେଉଁ ପ୍ରତିକ୍ରିୟା ହେଉଛି ଯେ ନାଇଁ, ଆଜି ମାନ୍ୟବର ମନ୍ତ୍ରୀ ଯେଉଁ କଥାଟା କହିଛନ୍ତି, ହୁଏତ କ୍ଲିପିଂ ଯେଉଁ କଟ୍ କରିକି ଆସିଥିଲା, ସେତେବେଳେ ଲୋକଙ୍କ ମନରେ ଅଲଗା ପ୍ରକାର ଗୋଟେ ରିଆକ୍ଟ ହେଉଥିଲା। କିନ୍ତୁ ମୁଁ ତାକୁ ଯେତେବେଳେ କ୍ଲାରିଫାଇ କଲି ଯେ ଏଇ ପ୍ରକାର ଘଟଣା ଏଇ ପ୍ରକାର ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି?
ଆଜିକା ଡେଟ୍ରେ ଲୋକମାନେ ଫିଲ୍ କରିସାରିଲେଣି ଯେ ଯେଉଁ ମୁଁ କଥାଟା କହୁଛି ଯେ ବ୍ରିଟିଶ ବିରୁଦ୍ଧରେ ଯେଉଁ ପ୍ରକାର କଥା କରିବାକୁ ପଡ଼ିଥିଲା, ଆଜି ସେ ସମୟ ଆସିଛି, ସେ ପ୍ରକାର ଦରକାର ପଡ଼ିଲେ କରିବାକୁ ପଡ଼ିବ। ତା ଅର୍ଥ ନୁହେଁ ଯେ ଆମେ ଖଣ୍ଡା, ତରୱାଲ, ଭୁଜାଲି ଧରିକିରି ଇଏ କରିବା। ଆଜି ଗଣତନ୍ତ୍ରରେ ଆନ୍ଦୋଳନ ବି କରାଯାଇପାରେ, ବହୁତ ପ୍ରକାର କଥା କରିପାରେ। କିନ୍ତୁ ଆମେ ବି ବହୁତ ସମୟରେ ଲକ୍ଷ୍ୟ କରୁଛୁ, ବହୁତ ଆନ୍ଦୋଳନ କଲେ ବି କିଛି ହୁଏନି। ସିମ୍ପଲି ଗୋଟେ କେଉଁଠି କାହାକୁ ଟ୍ରାନ୍ସଫର୍ କରିଦେଇଥିବେ, ମିଛ ମିଛ କରି ତାକୁ ସସ୍ପେଣ୍ଡ କରିଦେଇଥିବେ, 2 ଦିନ ପରେ ତାକୁ ପୁଣି ରିଇନଷ୍ଟେଟ୍ କରିଦେବେ। ତେଣୁ ଆପଣଙ୍କର ସ୍ୱାଭାବିକ ରୂପ ସେ ଆପଣଙ୍କର ମନରେ କ'ଣ ଆସିବ ନା ଆଉ ଟିକେ ଉର୍ଦ୍ଧ୍ୱକୁ ଯାଇକରି କିଛି ଗୋଟେ ଆମକୁ ଯେମିତି କୁହନ୍ତିନି ନା, ଆପଣ ଚଟା ନ ମାରିଲେ ବି ଟିକେ ଫଁଟା କରିବେ ନା ନାହିଁ?
ତ ଆପଣଙ୍କୁ ଟିକେ ଫଁ ଦେଖିବାର ଅଛି।
ଫଁଟା ଦେଖିବାକୁ।
କିନ୍ତୁ ସେ ତ ଟୁଡୁ, ଆପଣଙ୍କୁ ଗୋଟେ ଗେଷ୍ଟ ହାଉସରେ ରୁମ୍ ମିଳିଲାନି ଆପଣଙ୍କ ଜିଲ୍ଲାରେ, ସେଥିପାଇଁ କ'ଣ ଆପଣ ଜଣେ ଅଫିସରଙ୍କୁ ଶୋଧିବେ, ଗାଳି ଦେବେ?
ଅଫିସରକୁ ଗାଳି ଦେଲି, କ'ଣ ଅସୁବିଧା ହେଲା ମୋତେ କୁହନ୍ତୁ? କ'ଣ ଅସୁବିଧା ହେଲା ମୋତେ କହୁନାହାନ୍ତି?
ଗାଳି ଦେବାଟା କ'ଣ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ଅଂଶ ବୋଲି ଭାବୁଛନ୍ତି?
ଆଚ୍ଛା, ସେ ପ୍ରୋଟୋକଲକୁ ଭୁଲ କରିକିରି ସେ ଯେଉଁ କାମଟା କଲା, ସେ ଅଫିସର ଡ୍ୟୁଟି ଥିଲା କି ସେଇଆ ମୋତେ ବୁଝାନ୍ତୁ।
ମନେ କରନ୍ତୁ ପ୍ରୋଟୋକଲର ଭାଓଲେସନ୍ ହେଲା, ତ ତା ଦ୍ୱାରା କ'ଣ ଆପଣଙ୍କ ଗାରିମା କ୍ଷୁଣ୍ଣ ହେଇଗଲା?
ନାଇଁ, ମୁଁ କ'ଣ ତାକୁ ଅପେକ୍ଷା ନାଇଁ, ନା।
ନା ଆପଣଙ୍କର rank କ'ଣ କମିଗଲା? ନରେନ୍ଦ୍ର ମୋଦିଙ୍କ ପାଖରେ ଆପଣ ଯେମିତି ବସୁଥିଲେ ସେମିତି ବସିବେ?
ଶୁଣନ୍ତୁ, ଶୁଣନ୍ତୁ। ନା, ଶୁଣନ୍ତୁ ଆଜ୍ଞା, କହିଗଲା କଥା ବୋହିଗଲା ପାଣି କେବେ ଫେରି ଆସେ ନାହିଁ। ସମ୍ମାନ ଗୋଟେ ଚାଲିଯିବ, ସେ କଥାରେ ନାହିଁ, money is lost, nothing is lost, when prestige is lost, everything is lost.
ତ ଆପଣଙ୍କୁ ରୁମ୍ ନ ମିଳିଲେ ଆପଣଙ୍କ ପ୍ରେଷ୍ଟିଜ କମିଗଲା?
ନିଶ୍ଚିତ ଭାବରେ। ମୁଁ ପ୍ରୋଟୋକଲ୍ ଯେଉଁ ପ୍ରୋଟୋକଲ୍, ଶୁଣନ୍ତୁ ଆଜ୍ଞା, ସେ ରୁମ୍ରେ ମୁଁ ରହିବି କି ନ ରହିବି, କିନ୍ତୁ ମୋତେ ରୁମ୍ ମିଳିଲା ନ ମିଳିଲା ଏଇଟା ଦୁସରା କଥା। ସେ ଯେଉଁ ମିଛ କଥା ମୋତେ କହିଲେ ଯେ ରୁମ୍ ସବୁ ସଫା ଚାଲିଛି, ସେଇ ଯେଉଁ ରୁମ୍ ଆପଣଙ୍କୁ ଯେଉଁ ରୁମ୍ଟା, ସେ ରୁମ୍ଟା ବି ସଫା ଚାଲିଛି, ହ୍ୱେରେଜ୍ ମୁଁ ଯାଇକି ଦେଖିଲା ବେଳକୁ ଗୋଟେ ଡାଇରେକ୍ଟର ଲେଭେଲର ଅଫିସରଟା ଅଛି। ଆପଣ ଚିନ୍ତା କରନ୍ତୁ।
ତ ଆପଣଙ୍କୁ ରୁମ୍ ନ ଦିଆଯାଇ ଅଫିସରଙ୍କୁ ଦିଆଗଲା, ସେଇଥିପାଇଁ ଆପଣ ରାଗିଲେ?
ୟେସ୍, ମୁଁ ନହେଲେ ରିଆକ୍ଟ କରିନଥାନ୍ତି। ଯଦି ବାସ୍ତବରେ ସେଠି ଯେଉଁ ଚୂନ ମାରା ହେଉଥାନ୍ତା ବହୁତ ଗୁଡ଼ା ରୁମ୍କୁ, ମୋର ଆଜ୍ଞା କିଛି ଅସୁବିଧା ନଥିଲା। କିନ୍ତୁ ସିଏ ଯେଉଁ ମୋତେ ଗୋଟେ କଥା କହିଲେ ଏବଂ ପ୍ରାକ୍ଟିକାଲି ମୁଁ ଯାଇକି ଦେଖିଲି, ମୁଁ ସେଇଠୁ ଆଜ୍ଞା ରିଆକ୍ଟ।
ଓଏସ୍ ଅଫିସର ଆସୋସିଏସନ୍ ଆପଣଙ୍କ ବିରୁଦ୍ଧରେ ଆପତ୍ତି କରିଛି ଯେ ଜଣେ ମନ୍ତ୍ରୀ, କେନ୍ଦ୍ର ସରକାରର ମନ୍ତ୍ରୀ, ସେ ଏଇଭଳି ଦୁର୍ବ୍ୟବହାର କରୁଛନ୍ତି ଟେଲିଫୋନରେ। ତ ଆପଣ ଭାବୁନାହାନ୍ତି କି ଗୋଟେ ଅଫିସର ଗୋଷ୍ଠୀ ଆପଣଙ୍କ ବିରୁଦ୍ଧରେ ବର୍ତ୍ତମାନ କାମ କରିବେ?
ଶୁଣନ୍ତୁ, ବିରୁଦ୍ଧରେ କ'ଣ ଆଜ୍ଞା, ସେମାନେ କେଉଁ ଆମ ସପକ୍ଷରେ ଥିଲେ କି?
କେଉଁ ସପକ୍ଷରେ ଥିଲେ? ସେମାନେ ପରା ପଥର ବାଲି ସବୁ ଚୋରି କରୁଥିଲେ। ଓମ୍ବାଡ଼ିସିରେ ପଇସା ଆସିଲେ ବିଜେଡ଼ି ଲୋକ ସବୁ କାମ ମାରୁଥିଲେ। MGNREGS ଯେତେ ପଇସା ଭାରତ ସରକାର ପଠେଇଲେ, ସେ ଆଗୁଆ ବାଣ୍ଟି ଛଣ୍ଟିକିରି ସବୁ କରୁଥିଲେ। ପ୍ରଧାନମନ୍ତ୍ରୀ ଆବାସରେ ଚୋରି ଚାପାଟି କରିକି ସବୁ ସେ ତାଙ୍କ ଲୋକକୁ ସବୁ ଦେଇଛନ୍ତି, ଦୁଇ ମହଲା ସବୁ କରିଛନ୍ତି। ସିଏ କେଉଁ ଆମକୁ ସପୋର୍ଟ କରୁଥିଲେ ଯେ ଆଜି ଆମକୁ ସପୋର୍ଟ କରିବେ, ମୋତେ କହୁନାହାନ୍ତି। ତେଣୁ ଏଠି ମୋତେ କ'ଣ ଅଟକେଇବେ? ମୁଁ ଆଜିକା ଡେଟ୍ରେ ଆପଣ ଶିଳାନ୍ୟାସ କରୁଛି, ଇନାଗୁରେସନ୍ କରୁଛି, ସେ କଥାକୁ ସେମାନେ ମୋତେ ଅଟକେଇ ପାରୁଛନ୍ତି କି କୁହନ୍ତୁ? କାଲି ଦିଶା ମିଟିଂ ଗଲା, ଆମେ ବିଭିନ୍ନ ବିଷୟରେ
ଅଫିସର ରହିଲେ କି ନାହିଁ ଦିଶା ମିଟିଂରେ?
ୟେସ୍, ରହିବେନି କାହିଁକି?
ଆପଣ ଆଉ ଗାଳି ଦେଇନାହାନ୍ତି ତ?
କାହିଁ ଗାଳି ଦେବି? ଶୁଣନ୍ତୁ ଆଜ୍ଞା, ଯେଉଁ ମୁଁ କହିଲି ଯେମିତି କରନି ସେମିତି ଭରନି। ଯଦି କାଲି ବି ସେଇ ପ୍ରକାର ହେଇଥାନ୍ତା, ସିଚୁଏସନ୍ ସେମିତି ଫେର ହେଇଥାନ୍ତା।
ତ ଆପଣଙ୍କୁ ଯୋଉଠି ଅସମ୍ମାନ କରାଯିବ, ଆପଣଙ୍କ ଇଚ୍ଛା ଅନୁସାରେ ଯୋଉଠି କାମ ନ ହବ, ଆପଣ ଏମିତି ଗାଳି
ମୋ ଇଚ୍ଛା ଅନୁସାରେ ନୁହେଁ।
ନିୟମ ଅନୁସାରେ।
ନିୟମ ଅନୁସାରେ ଯୋଉଟା।
ଯଦି ନିୟମ ଅନୁସାରେ କାମ ନ ହେଲା, ଆପଣ ଗାଳି ଦେବେ?
ନିଶ୍ଚିତ ଭାବରେ। ଦେଖନ୍ତୁ ଆଜ୍ଞା, ପବ୍ଲିକର money, we are the public representative, they are the public servant. ଆମର ରାସ୍ତା ଅଲଗା, କିନ୍ତୁ କାମ କରିବା ପବ୍ଲିକର ମନିଟା ପ୍ରପରଲି ୟୁଟିଲାଇଜ୍ ହେବା ଦରକାର for the interest of the public. ଯଦି ପବ୍ଲିକର ମନିକୁ ଆମେ ମିସ୍ୟୁଟିଲାଇଜ୍ କରିବା ଆଜ୍ଞା, ବିଙ୍ଗ ଦ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ମୁଁ ନିଶ୍ଚିତ ଭାବରେ ସେଠି ଆଗ୍ରାଭେଟ୍ ହେବି। ଏଥିରେ ମୋତେ କେହି ଅଟକେଇ ପାରିବନି।
ହଁ, କିନ୍ତୁ ଆଗ୍ରାଭେଟ୍ ହେବାଟା କ'ଣ ଆପଣ ଭାବୁଛନ୍ତି ଏଇଟା ନିୟମ ଭିତରେ ଆସୁଛି?
ଶୁଣନ୍ତୁ ଆଜ୍ଞା, ମୋତେ କୁହନ୍ତୁ, ମିସ୍ୟୁଟିଲାଇଜ୍ କଲା ପବ୍ଲିକ ମନି, ସେ ତାକୁ ଅଧିକାର ଦେଲା କିଏ?
ଆପଣଙ୍କ
କିଏ ଅଧିକାର ଦେଲା?
ଠିକ ଅଛି, ତାଙ୍କର ଅଧିକାର ନାହିଁ, ସେମାନେ ଭୁଲ କାମ କିନ୍ତୁ ଆପଣ କୋଉ ବାଟରେ action ନେବେ ସେଇଟା?
ଶୁଣନ୍ତୁ ଆଜ୍ଞା, ଟିକେ ରୁହନ୍ତୁ। ମୋତେ କୁହନ୍ତୁ, ତାଙ୍କର ଯଦି ଅଧିକାର ନାହିଁ, ସେ କଥାଟା କଲେ ମୁଁ ଟିକେ ସେଠି ଟିକେ ଉତ୍କ୍ଷିପ୍ତ ହେଇଗଲି, କେଉଁ ଅସୁବିଧାଟା ହେଇଗଲା? କ'ଣ ଅସୁବିଧା ହେଇଗଲା? ଆପଣ ତାଙ୍କୁ ପଚାରୁନାହାନ୍ତି? ଆପଣ କେବେ ତାଙ୍କୁ ପଚାରିଛନ୍ତି କି, why you have violated, why you have misutilize, why you have misutilize public money? ଆପଣ ପଚାରନ୍ତୁ।
ଏଇ ଓଏସ୍ ଅଫିସର ସଂଘର ଏଇ ରିଆକ୍ସନକୁ ଆପଣ ଖାତିର କରନ୍ତି?
ମୁଁ କି ପାଇଁ ଖାତିର କରିବି ଆଜ୍ଞା? ସଂଘ କ'ଣ ମୁଁ ଜାଣିଛି। ଆମ ଜିଲ୍ଲାରେ ଗୋଟେ ବିଡ଼ିଓକୁ ବିଜେଡ଼ି ବାଲା ପିଟିଲେ, ଘୁଷାରି ଘୁଷାରିକି ପିଟିଲେ। ସେତେବେଳେ ସଂଘ କ'ଣ କରୁଥିଲା? କ'ଣ କରୁଥିଲା?
ବିଜେଡ଼ି ବାଲା ପିଟିଲେ?
ପିଟିଲେ ଆଜ୍ଞା। ସଂଘ କ'ଣ କରୁଥିଲା? ସଂଘ କ'ଣ ଅଛି? ବିଜେଡ଼ି ବାଲା ପିଟିଲେ କିଛି ହେବନି, ବିଜେପିର ନେତା ମନ୍ତ୍ରୀ କହିଦେଲେ ସାଙ୍ଗେ ସାଙ୍ଗ ଅସହଯୋଗ।
ଆପଣ ଏଇ ତଳ ଅଫିସରଙ୍କ ଉପରେ ଟିକେ ରାଗିଗଲେ, କିନ୍ତୁ ଆପଣ କ'ଣ ଆଇଏସ୍ ଅଫିସରଙ୍କ ଉପରେ ଏମିତି ରାଗିପାରିବେ? ଆଇଏସ୍ ଅଫିସରଙ୍କୁ ଏମିତି କଥା କହିପାରିବେ?
କାହିଁ, ସେମାନେ କ'ଣ ଭଗବାନ? ମୁଁ କହୁଛି ତ, ମୁଁ ତ କହୁଛି, ମୁଁ କହିଛି, collector is acting as BJD district president. ଆଉ କ'ଣ କହିଥାନ୍ତି? ଆଇଏସ୍ ଅଫିସର କ'ଣ ଆଜ୍ଞା, ଆଉ ଆ ପରେ ବି ଆଉ କ'ଣ ଅଫିସର ଥିଲେ ହେଲେ ଯିଏ ଭୁଲ କରିବ ମୁଁ କହିବି, ଅସୁବିଧା କ'ଣ ରହିଲା?
ତ ଆଇଏସ୍ ଅଫିସରଙ୍କୁ ଆପଣ ଖାତିର କରନ୍ତି?
କ'ଣ ପାଇଁ ଖାତିର କରିବି? ମୁଁ ଖାତିର କରେ, କିନ୍ତୁ ଯିଏ ଭୁଲ କରିବ ତାକୁ ମୁଁ ଆଜ୍ଞା ଛାଡ଼ିବିନି।
ଛାଡ଼ିବେନି?
କ'ଣ ପାଇଁ ଛାଡ଼ିବି?
ତ ଆଇଏସ୍ ଅଫିସର ମାନେ ହେଉଛନ୍ତି ବହୁତ ପାୱାରଫୁଲ, ବହୁତ କ୍ଷମତାଶାଳୀ।
କି ପାୱାରଫୁଲ?
ତ ଆପଣଙ୍କ ନାଁ
ନାଇଁ, କ'ଣ ପାୱାରଫୁଲ ମୋତେ କହୁନାହାନ୍ତି। ଗଣତନ୍ତ୍ରରେ we the elected peoples are powerful, not IAS officer, not OAS officer, not engineer. This is ଗଣତନ୍ତ୍ର। ସେ ବୁଝିଯିବା ଦରକାର। ସେ ବୁଝିନାହାନ୍ତି ବୋଲିକିରି ଗଣତନ୍ତ୍ରକୁ ହତ୍ୟା କରିକି ସେମାନେ ଏଠି ଅଫିସର୍ସ ରାଜ ଚଳାଇଛନ୍ତି। ଇଏ ଚାଲିବନି ଆଜ୍ଞା। ମୁଁ ଦିଲ୍ଲୀ ଦରବାରରେ ଦେଖୁଛି ସିନିୟର ଆଇଏସ୍ ଅଫିସର ମାନେ ହାଉ ଦେ ଆର୍ ଟ୍ରିଟ୍, ମାନେ ତାଙ୍କର ହାଉ ଦେ ଆର୍ ବିହେଭିୟର, ଆଚରଣ ଉଚ୍ଚାରଣ କେମିତି। ଇଏ କାଲକା ବଚ୍ଚା କାଲି ସବୁ ଅଫିସର ହେଇଛନ୍ତି, ଇଏ କ'ଣ ବୁଝିବେ ଆଜ୍ଞା? ଇଏ ସେ ଲେଭେଲକୁ ପହଞ୍ଚିଲା ବେଳକୁ ସେ ପହଞ୍ଚି ପାରିବେ କି ନାହିଁ ସନ୍ଦେହ।
କିନ୍ତୁ ଶ୍ରୀଯୁକ୍ତ ଟୁଡୁ, ବ୍ୟୁରୋକ୍ରାସିର ଅସହଯୋଗ ଯଦି ରହେ, ଆପଣ କ'ଣ କାମ କରିପାରିବେ?
ନିଶ୍ଚିତ ଭାବରେ। ଇଏ ଗୋଟେ କରିବେନି ଆଜ୍ଞା, ଆଉ ଗୋଟେ କରିବ, ଆଉ ଗୋଟେ କରିବନି, ଆଉ ଗୋଟେ କରିବ।
ତ ଆପଣଙ୍କ ପ୍ରତି ଯେଉଁ ଅସମ୍ମାନ ହେଲା ବୋଲି ଆପଣ ଭାବୁଛନ୍ତି, ଏ ସମ୍ପର୍କରେ କେନ୍ଦ୍ର ସରକାରକୁ ଜଣେଇଛନ୍ତି?
ଜଣେଇବା, ଜଣେଇବା।
କାହା ବିରୁଦ୍ଧରେ କହିବେ ଆପଣ?
ମୁଁ ଯାହା ଯାହା ବିରୁଦ୍ଧରେ ଯାହା ଯାହା ହେଇଛି, ମୁଁ ତାକୁ ଦେଖିବି, ସମୀକ୍ଷା କରିବି, ତାପରେ ଫେର ସେ ଅନୁସାରେ ମୁଁ କହିବି।
ସେ ତ ଟୁଡୁ, କିନ୍ତୁ ଆଉ ଗୋଟେ କଥା ବହୁତ ଜୋରରେ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ବିଜେପି ମିଳିତ ସରକାର ଚାଲିଛି, ବିଜେଡ଼ି ସହଯୋଗରେ ଆପଣଙ୍କ ଏମ୍ପି ଯାଇଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ହେଇଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ଆଉ ବହୁ କ୍ଷେତ୍ରରେ ବିଜେପି ଆପଣଙ୍କୁ ନୈତିକ, ବିଜେଡ଼ି ଆପଣଙ୍କୁ ନୈତିକ ସମର୍ଥନ ଦେଉଛି, ପାର୍ଲାମେଣ୍ଟର ବହୁ ବିଲ୍ରେ ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ କରୁଛି। ଏମିତିରେ ବିଜେପି ଗୋଟେ ଆଗ୍ରେସିଭ୍ ଷ୍ଟାଣ୍ଡ ନବୀନ ପଟ୍ଟନାୟକଙ୍କ ସରକାର ଉପରେ ନେଉନି, ତ କୋଉଠି ନା କୋଉଠି ଗୋଟେ ବୁଝାମଣା ରହିଲା ଭଳିଆ ଗୋଟେ ଧାରଣା ତିଆରି ହେଇଛି। ସେତିକି ବେଳେ ଆପଣ ଏକଲା କି ଏ ପାର୍ଟି ଭିତରେ ଯିଏ ବିଜୁ ଜନତା ଦଳକୁ ଗାଳି ଦଉଛନ୍ତି, ଅଫିସରଙ୍କୁ ଗାଳି ଦଉଛନ୍ତି?
କିଛି ଏକଲା ଫେକଲା ନାହିଁ। ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ,
ଆପଣଙ୍କ ପାର୍ଟି ପ୍ରକୃତରେ କ'ଣ ବିଜେଡି ସାଙ୍ଗରେ ଲଢୁଛି?
ଯେତେବେଳେ ଦେଶର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ କିଛି ବିଲ୍ ଆସେ, ତାକୁ ପାସ୍ କରାଯାଏ, ସେତେବେଳେ ପ୍ରାୟ ଦଳମତ ନିର୍ବିଶେଷରେ ବହୁତ ସାଂସଦ ଆମକୁ ସମର୍ଥନ କରନ୍ତି। ତା ଅର୍ଥ ନୁହେଁ ଆମର ବୁଝାମଣା ଥାଏ।
ନାଇଁ, 19 ପରେ ମୁଁ କହୁଛି, 19ରୁ 21 ଭିତରେ।
ତା ଭିତରେ ତ ଇଲେକ୍ସନ ହେଇନି।
ନାଇଁ, ତା ଭିତରେ ହେଇନି। ତା ଭିତରେ ପାର୍ଟି ଯୋଉଭଳି ଢଙ୍ଗରେ ନିଜକୁ ପରିଚାଳିତ କରୁଛି, କୋଉଠି ନା କୋଉଠି ଗୋଟେ ଧାରଣା ହଉଛି ଯେ ଏ ସରକାର ଦୁଇ ପାର୍ଟି ଭିତରେ ଗୋଟେ ବୁଝାମଣା ହେଇଛି, ପାର୍ଟି ନିଷ୍କ୍ରିୟ ହେଇଛି, ଆଉ ଉପର ସ୍ତରରେ ଗୋଟେ ବଡ ଧରଣର ସମଝୋତା ରହିଛି।
ନା, ଆପଣ ନା। ନା, ବିଲକୁଲ, ଶୁଣନ୍ତୁ, ମୁଁ ନା, କିଛି ସମଝୋତା ନାହିଁ।
କିନ୍ତୁ ସେ ତ ଟୁଡୁ, ଆପଣଙ୍କ ପାଖରେ ମ୍ୟାଣ୍ଡେଟ୍ ଅଛି କି ବିଜୁ ଜନତା ଦଳ ସରକାର ଉପରେ କହିବା ପାଇଁ କି ସମାଲୋଚନା କରିବା ପାଇଁ, ପବ୍ଲିକରେ ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ କହିବା ପାଇଁ, ଏଭଳିଆ ମ୍ୟାଣ୍ଡେଟ୍ ଆପଣଙ୍କୁ ଅଛି କି ପାର୍ଟିର?
ଯେଉଁଠି ପରିସ୍ଥିତି ଉପୁଜୁଛି ସେଠି କୁହାହେଉଛି। ଆପଣ ଯେଉଁଠି ଯେତେବେଳେ ଯାହା ହେଉଛି, ଆଜିକା ଦିନ ମୋତେ କୁହନ୍ତୁ, ଆମେ ବିଭିନ୍ନ ସମୟରେ ଯେଉଁ ବ୍ଲକ ସାମ୍ନାରେ ଧାରଣା ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି, ହେଉଛି ନା ନାହିଁ? ଆପଣ ନିଜେ ଦେଖୁଥିବେ।
ଏ ଧାରଣାରେ କ'ଣ ମିଳିବ? କଂଗ୍ରେସ ବି ଧାରଣା ଦଉଛି।
ନାଇଁ, ଏଇଟା ଦେଖୁନୁ ଗଣତାନ୍ତ୍ରିକ ନାଇଁ।
ଗୋଟେ ଷ୍ଟ୍ରାଟେଜି। ଯେମିତି ମମତା ବାନାର୍ଜୀ ସରକାରଙ୍କ ବିରୁଦ୍ଧରେ ଆପଣ ଲଢୁଥିଲେ, ସେମିତି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଲଢୁଛନ୍ତି ନା ଗୋଟେ ସଲା କୁସ୍ତି ଯେ ନବୀନ ପଟ୍ଟନାୟକ ଆପଣଙ୍କ ସରକାର ବିରୁଦ୍ଧରେ କିଛି କହନ୍ତିନି, ମୋଦିଙ୍କ ସମ୍ପର୍କରେ କିଛି କହନ୍ତିନି, ତେଣୁ ସିଏ ଏଭଳି ମମତା ବାନାର୍ଜୀଙ୍କ ଭଳି ନେତା ନୁହନ୍ତି।
ଶୁଣନ୍ତୁ। ନା, ଆପଣ ଶୁଣନ୍ତୁ, ଇଲେକ୍ସନ ନା।
ତେଣୁ ତାଙ୍କ ବିରୁଦ୍ଧରେ ଏଭଳି aggressive fighting ର ଆବଶ୍ୟକତା ନାହିଁ।
ଆପଣ ଆପଣ ଯୋଉଟା କହୁଛନ୍ତି, ଦେଖନ୍ତୁ, ଇଲେକ୍ସନରେ ଲଢ଼ିବା ସିଏ ଗୋଟେ ଅଲଗା ପ୍ରକାର, ନର୍ମାଲ ଆପଣ ପାର୍ଟି ପ୍ରୋଗ୍ରାମ କରିବା ଏବଂ ଅଲଗା ଦିନର ପ୍ରୋଗ୍ରାମ ସବୁ ଗୋଟେ ଅଲଗା ପ୍ରକାର। ତେଣୁ ସେଇଟାକୁ ଏଇଟା ସାଙ୍ଗରେ ଆପଣ କେବେ କମ୍ପେୟାର କରିପାରିବେନି।
ଆପଣ ତଳ ଲେଭେଲରେ କେଉଁଠି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେଲାନି, ଜେଇକୁ ଆପଣ ଗାଳି ଦେଲେ, କେଉଁଠି ରୁମ୍ ମିଳିଲା, ଆ ବାଦେ ଯେଉଁ ବୃହତ୍ତର ଦାୟିତ୍ୱ ଆପଣଙ୍କର ଅଛି, ଦୁଇ ଦୁଇଟି ବିଭାଗର ଆପଣ ହେଉଛନ୍ତି ମନ୍ତ୍ରୀ, ଆ ପାଇଁ ଓଡ଼ିଶା ପାଇଁ କିଛି ଯୋଜନା ରଖିଛନ୍ତି କି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖେ, ଟ୍ରାଇବାଲ ଆଫେୟାର୍ସରେ ଆମର ଦୁଇ ତିନିଟା କଥା ଅଛି। ଶିକ୍ଷାର ପ୍ରଥମତଃ ହେଉଛି ତାଙ୍କର ଗୋଟେ କେମିତି ସେମାନେ ଆଗକୁ ଯିବେ, ସେଇ ହିସାବରେ ବର୍ତ୍ତମାନ ଆମେ ସାରା ଓଡ଼ିଶାରେ 70 ପାଖାପାଖି ଏକଲବ୍ୟ ରେସିଡେନ୍ସିଆଲ ଯେଉଁ ମଡ଼େଲ ସ୍କୁଲ ସବୁ ଆମର ଏବେ କାମ ଆରମ୍ଭ ହେଇଯାଇଛି, ଆଉ ବର୍ଷେ 2 ବର୍ଷ ଭିତରେ ସେଇଟା ସରିଯିବ। ଇଏ ଗୋଟେ ଏଜୁକେସନ୍ ଦୃଷ୍ଟିରୁ ଦେଖନ୍ତୁ, ଯେତେବେଳେ ଆଦିବାସୀମାନଙ୍କର ଶିକ୍ଷାର ଉନ୍ନତି ଠିକ୍ରେ ହେଇପାରିନି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେନି। ଇଏ ଗୋଟେ କଥା। ବାକି ରହିଲା ଆପଣଙ୍କର ଏୱାରନେସ୍। ଆଜିକା ଡେଟ୍ରେ ବି ମୁଁ ଟିଆର୍ଆଇକୁ କହିଛି ଯେ ତମେ ଗୋଟେ ରିସର୍ଚ୍ଚ କର, କେଉଁଠି ନା କେଉଁଠି ଗୋଟେ ଲାକୁନା ଯେଉଁଠି ରହିଗଲା, ଯଦ୍ୱାରା କି ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ଉପରକୁ ଉଠିପାରି ନାହାନ୍ତି। ଆମେ ସବୁ ବ୍ୟବସ୍ଥା କରୁଛେ, ପଇସା ପତ୍ର, ଏଜୁକେସନ୍ ଦୃଷ୍ଟିରୁ, ଅନ୍ୟାନ୍ୟ ଦୃଷ୍ଟିରୁ, କେଉଁଠି ନା କେଉଁଠି ରାସ୍ତାଘାଟ ଭଲ ମନ୍ଦ ଆମେ କରୁଛେ, କିନ୍ତୁ କେଉଁଥିପାଇଁ ପୁଣି ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତେଣୁ ସେଇଟା ପାଇଁ ଗୋଟେ ଏବେ ଚାଲିଛି, ଏୱାରନେସ୍ ପ୍ରୋଗ୍ରାମ୍ ହେବ ଏବଂ ରିସର୍ଚ୍ଚ ମଧ୍ୟ ହେବ। ଇଏ ହେଉଛି ଟ୍ରାଇବାଲମାନଙ୍କ ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ବାକି ଜଳ ଶକ୍ତି, ଜଳ ଶକ୍ତିରେ ଗୁଡ଼ାଏ ଜିନିଷ ଅଛି। ଗୁଡ଼ାଏ ଜିନିଷ ମାନେ ଆମେ ବନ୍ଧଠୁ ଆରମ୍ଭ କରିକି ଯେଉଁ ପ୍ରଧାନମନ୍ତ୍ରୀଙ୍କର ମିଶନ ଅଛି ଯେ ହର ଘର ଜଲ 2024 ମସିହା ସୁଦ୍ଧା, ଅର୍ଥାତ୍ 2023 ଡିସେମ୍ବର ସୁଦ୍ଧା ତାକୁ ଆମେ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ, କିନ୍ତୁ 2024 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବ। ଏମିତି ଗୁଡ଼ାଏ ଜିନିଷ ହେଇଗଲା। ଇଏ ଗୋଟେ ସବୁଠୁ ବଡ଼ ପାଣି, ଲୋକ ଘରେ ଘରେ ପାଣି ପାଇବେ, ଶୁଦ୍ଧ ପାଣି ପାଇବେ।
ଓଡ଼ିଶାରେ ମିଳିଯିବ ପାଣି ଘରେ ଘରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଖାଲି ଓଡ଼ିଶା ନୁହେଁ, ସାରା ଭାରତ।
କେବେ ସୁଦ୍ଧା ମିଳିଯିବ?
2023 ମସିହା ଡିସେମ୍ବର ସୁଦ୍ଧା ଆମେ ତାକୁ ଲକ୍ଷ୍ୟ ପ୍ରତ୍ୟେକ ଘରେ ଆପଣଙ୍କର ପୁରା ଟେପ୍ ଯୋଗେ ପାଣି ପହଞ୍ଚିବ ଏବଂ ସେ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି।
ପ୍ରତି ଘରେ ପାଣି ପହଞ୍ଚିବ?
ଆପଣ ବହୁତ ଜାଗାରେ ଦେଖିବେ ଟେଣ୍ଡର ହେଇଯାଇଛି, ପାଇପ୍ ପଡ଼ୁଛି, ଫିଲ୍ଟର ହାଉସ୍ ହେଇଗଲାଣି, ଏମିତି ଗୁଡ଼ାଏ ଜାଗାରେ ହେଇଗଲାଣି। ତେଣୁ ଏ ତମାମ ଏଇ ପ୍ରକାର ଇରିଗେସନଠୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର ପର୍ଯ୍ୟନ୍ତ ଆମେ ଜଳଶକ୍ତିରେ କରିବାର ଗୋଟେ ଯୋଜନା ଅଲରେଡ଼ି କରିସାରିଛେ। ଏବଂ ସେଇ ସବୁକୁ ମୁଁ ଆସିଲେ ଯେଉଁ ରିଭ୍ୟୁ କରୁଛି, ସେଇଟା ଗ୍ରାସରୁଟ୍ ଲେଭେଲରେ କେତେ ପର୍ଯ୍ୟନ୍ତ ହେଉଛି କି ନ ହେଉଛି, ସେଇଟା ଆପଣ କଲେକ୍ଟର, ଏସ୍ପି ଉତ୍ତର ଦେଇପାରିବେନି। ସେଇଟା ସେ କନସର୍ନ ଅଫିସରମାନଙ୍କୁ ପଚାରିଲେ ହିଁ ସେ କହିପାରିବେ ଏବଂ ଫିଲ୍ଡରେ ସେଇମାନେ ହିଁ ଆକ୍ଚୁଆଲି ଦେଖୁଛନ୍ତି।
ଆଉ ସେଇଥିପାଇଁ ଆପଣ ରିଭ୍ୟୁ କରୁଛନ୍ତି ଆଉ ଏଇଭଳିଆ ପରିସ୍ଥିତିର ସାମ୍ନା କରୁଛନ୍ତି। ଓକେ, ନିଶ୍ଚିତ ଭାବରେ ଆପଣଙ୍କ କାମ ଉପରେ ନଜର ରଖିବ ମିଡ଼ିଆ ଏବଂ ଆଗାମୀ ଦିନରେ ଆପଣ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଆଉ ଏ ଘଟଣା ସବୁ ଆପଣଙ୍କୁ କ'ଣ ଶିକ୍ଷା ଦେଲା, ଏ କିଛି ଦିନର ଯେଉଁ ଅଭିଜ୍ଞତା, ଆପଣ ଗାଳି ଦେବା ଏବଂ ରିଆକ୍ସନ୍ ହେବା, ଆପଣଙ୍କୁ ନେଇ ମିଡ଼ିଆରେ ଚର୍ଚ୍ଚା ହେବା, ଏ ଘଟଣା ଆପଣଙ୍କୁ କ'ଣ ଶିଖେଇଲା ଶୀତଳ?
ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ସ୍ପଷ୍ଟ କରେ, ଆପଣ ଯେତେ ଯାହା ଭଲ କାମ କରନ୍ତୁ, କିଛି ଲୋକ ଅଛନ୍ତି ତାକୁ ଖରାପ ୱେରେ ନେବେ, କିଛି ଲୋକ ଅଛନ୍ତି ତାକୁ ଭଲ ୱେରେ ନେବେ। କିନ୍ତୁ ଭଲଟା ଭଲ, ଖରାପଟା ଖରାପ, ସତ୍ୟ ସତ୍ୟ, ଅସତ୍ୟ ଅସତ୍ୟ। ମହାଭାରତ ଯୁଦ୍ଧରେ ବି କୌରବ 100 ଥିଲେ, ପାଣ୍ଡବ 5 ଥିଲା। ବିଜୟ କାହାର ହେଇଥିଲା? ପାଣ୍ଡବମାନଙ୍କର ହେଇଥିଲା। କାହିଁକି ହେଇଥିଲା? କାରଣ ଧର୍ମ ତାଙ୍କ ସପକ୍ଷରେ ଥିଲା।
ତ ଆପଣଙ୍କ
ଆଜିକା ଡେଟ୍ରେ ଯଦି ମୁଁ କହିବି, ଅଧର୍ମରେ ଯେଉଁମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଆଜି ବୁଡ଼ି ରହିଛନ୍ତି, କ'ଣ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଅନ୍ୟାୟକୁ ସପୋର୍ଟ କରୁଛନ୍ତି, ଅନ୍ୟାୟ କରି ଚାଲିଛନ୍ତି, ସିଏ ହେଉଛନ୍ତି କୌରବ ଆଉ ମୁଁ ପାଣ୍ଡବ ସପକ୍ଷରେ ଅଛି।
ତ କୌରବ ହେଉଛି ବିଜେଡ଼ି?
ନିଶ୍ଚିତ ଭାବରେ।
ଆଉ ଆପଣ ହେଉଛନ୍ତି ପାଣ୍ଡବ।
ପାଣ୍ଡବ, ୟେସ୍। ତେଣୁ ଆପଣ ଯେଉଁ କହୁଛନ୍ତି ଆମେ ସଂଖ୍ୟା, ୟେସ୍, ଧର୍ମ ସପକ୍ଷରେ ଆମେ ଅଛୁ, ନ୍ୟାୟ ସପକ୍ଷରେ ଅଛି।
ତ ଧର୍ମ ଯୁଦ୍ଧରେ
ତେଣୁ ଆମର ବିଜୟ ସୁନିଶ୍ଚିତ। ଏ ଶିକ୍ଷା ତ ଆଜିକା ଡେଟ୍ରେ ସମସ୍ତେ ଜାଣିବା ଦରକାର, ପାଇବା ଦରକାର ଏବଂ ବୁଝିବା ଦରକାର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟୁଡୁ, ଆପଣଙ୍କ ମତାମତ।